ତ ହ୍ୟାଲୋ ସବସ୍କ୍ରାଇବର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭଗବାନଙ୍କ ଦୟାରେ ଏତିକି ହିଁ କୃପା, ଆପଣ ଭଲରେ ହିଁ ଥାଆନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓର ଟପିକ୍ ହେଉଛି "What is Navy?" ଆଜି ଭିଡ଼ିଓର ଟପିକ୍ ହେଉଛି "What is Navy?" ତ ନେଭି କ'ଣ ଆପଣଙ୍କୁ ମୁଁ କହୁଛି। ନେଭି ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଡିଆନ୍ ନେଭି, ଗୋଟେ ହେଉଛି ମର୍ଚାଣ୍ଟ ନେଭି। ଠିକ୍ ଅଛି, ମୁଁ ଏତିକି କହିବା ଭିତରେ ଆପଣଙ୍କ ମନରେ ଗୋଟେ ଡାଉଟ୍ ନିହାତି ଆସିଥିବ, ଭାଇ, ଇଣ୍ଡିଆନ୍ ନେଭି କ'ଣ, ମର୍ଚାଣ୍ଟ ନେଭି କ'ଣ? ଆସିଛି ନା ଆପଣଙ୍କ ମନରେ ଏମିତି ଡାଉଟ୍ ଆସିଛି ନା? ତ ଏମିତି ଡାଉଟ୍ ଯଦି ଆସିଛି ଆପଣଙ୍କ ମନରେ, ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିଦେବେ କି ହଁ ଭାଇ, ଆସିଛି ଏମିତି ଡାଉଟ୍, ଇଣ୍ଡିଆନ୍ ନେଭି କ'ଣ, ମର୍ଚାଣ୍ଟ ନେଭି କ'ଣ। କହୁଛି, ଇଣ୍ଡିଆନ୍ ନେଭିର କାମ ହେଉଛି ସେମାନେ ଆମ ଇଣ୍ଡିଆ ବର୍ଡ଼ର ରହିବେ, ମାନେ ଆମ ଇଣ୍ଡିଆକୁ ସେମାନେ ଜଗିକି ରହିବେ, ମାନେ ଆମ ଇଣ୍ଡିଆର କେମିତି କାହାରି କିଛି ପ୍ରୋବ୍ଲେମ୍ ନ ହଉ, ଆମ ଇଣ୍ଡିଆଟାକୁ ସେମାନେ ଜଗିକି ରହିବେ। ଯେମିତିକି Indian air force, Indian army, ସେମିତିକା ଇଣ୍ଡିଆନ୍ ନେଭି ବି। Indian Army, Indian Air Force ଯେମିତି କାମ, ଇଣ୍ଡିଆନ୍ ନେଭିଙ୍କର ବି ସେମିତି କାମ। ତ ଇଣ୍ଡିଆନ୍ ନେଭି ମୁଁ ଛାଡ଼ିଦେଲି, ଇଣ୍ଡିଆନ୍ ନେଭି କଥା ମୁଁ ଛାଡ଼ିଦେଲି। ମେନ୍ ଟପିକ୍ରେ ମୁଁ ଯେଉଁ କଥା କହିବା ପାଇଁ ଆଜି ଆସିଛି ଏଇଠିକି, ଆପଣଙ୍କୁ ଯେଉଁ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି କି merchant navy, what is merchant navy? ଠିକ୍, ମର୍ଚାଣ୍ଟ ନେଭି ହେଉଛି ଇଏ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍, ମାନେ ଇଏ ବି ଗୋଟେ ଜବ୍। ଠିକ୍ ଅଛି, ଆର କାମ ହେଲା କି ଆନାଦର କ'ଣ, ମାନେ ଏଇ ଦେଶରୁ ସେ ଦେଶକୁ, ସେ ଦେଶରୁ ଏ ଦେଶକୁ ଜିନିଷ ଟ୍ରାନ୍ସପୋର୍ଟିଂ। ମାନେ ଯେମିତି ଆମ ଇଣ୍ଡିଆରେ ଯେମିତି କିଛି ଜିନିଷ ଗୁଡ଼ା ବାହାରିଲା, ଆମ ଜିନିଷ ଗୁଡ଼ା ବାଣିଜ୍ୟ ବେପାର, ଯେଉଁଟା ଆମ ଓଡ଼ିଆରେ କୁହନ୍ତି ବାଣିଜ୍ୟ ବେପାର, ମାନେ ଆମ ଜିନିଷ, ଆମ ଇଣ୍ଡିଆରୁ କିଛି ଜିନିଷ ବାହାରିଲା, ସେଇ ଜିନିଷ ଗୁଡ଼ା ଆମେ ଅଲଗା କେଉଁ ଦେଶକୁ ଆମେ ଟ୍ରାନ୍ସପୋର୍ଟିଂ କରିବା, ସେଇଟା ନେଭିମାନଙ୍କର କାମ, ମର୍ଚାଣ୍ଟ ନେଭିମାନଙ୍କର କାମ। ଠିକ୍ ଅଛି, କି ସେଇ ଦେଶରୁ କିଛି ଜିନିଷ ଆମ ଦେଶକୁ ଆସିବ, ସେ ଦେଶରୁ ଜିନିଷ ଆମ ଏ ଦେଶକୁ କିଛି ଆସିବ, ସେଇଟା ପୁଣି ନେବାକୁ ପଡ଼ିବ। ସେମିତି କାମ, ଏ ଦେଶରୁ ଜିନିଷ ସେ ଦେଶକୁ ଯିବ, ସେ ଦେଶରୁ ଜିନିଷ ଏ ଦେଶକୁ ଯିବ, ସେମିତି ପୁରା ଫ୍ରିରେ ଇଣ୍ଟରନ୍ୟାସନାଲ୍ ଘୁମିବ ଭାଇ। ସିପ୍ ଧରିକି ସିପ୍ରେ ପୁରା ଇଣ୍ଟରନ୍ୟାସନାଲ୍ ଭାଇ ବୁଲିବ, ମଜା କରିବ, ଏନ୍ଜୟ କରିବ। ଏଇଟା ହିଁ ସେମିତିକା ଜବ୍ ମର୍ଚାଣ୍ଟ ନେଭି। ଆଉ ହଁ, ମର୍ଚାଣ୍ଟ ନେଭିରେ ଏକ ମାନେ ଗୋଟେ ବଢ଼ିଆ ପଏଣ୍ଟ କି ଆପଣଙ୍କୁ ଏଇଠି ସାଲେରୀ ବହୁତ ଅଧିକା ମିଳିବ, ଯେଉଁଟାକି ଆପଣଙ୍କୁ ଡଲାରରେ ମିଳିବ ସାଲେରୀ। ଏତିକି ଶୁଣିବା ମାତ୍ରେ ଆପଣଙ୍କ ମନ ନିହାତି ପରିବର୍ତ୍ତନ ହେଇଥିବ, ଭାଇ ମୁଁ ବି ଜବ୍ କରିବି, ମୁଁ ବି ଏମିତି ମର୍ଚାଣ୍ଟ ନେଭିରେ ଯିବି, ଭାଇ ମୁଁ ବି ଡଲାରରେ ପଇସା ଇନକମ୍ କରିବି, ନିହାତି ନା? ଠିକ୍ ଅଛି, ତ ଏଇ ମର୍ଚାଣ୍ଟ ନେଭିରେ ଜଏନ୍ ହେବା ପାଇଁ କେମିତି କ'ଣ ସିଷ୍ଟମ୍ ଅଛି, ଆପଣଙ୍କୁ ସେଇଟା ମୁଁ କହୁଛି ଆଜି। ଆପଣ ଏଇ ଆମ ଓଡ଼ିଶା ଭାଇମାନଙ୍କୁ କହୁଛି, ଆପଣ ଯିଏ ମର୍ଚାଣ୍ଟ ନେଭି ବିଷୟରେ ଜାଣିଥିବେ ଏଇ ଓଡ଼ିଶା ଭାଇମାନେ, ତ ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିଦେବେ, ଭାଇ ମୁଁ ତ ମର୍ଚାଣ୍ଟ ନେଭିରେ ଜାଣିଛି, ଆଉ ମୋର କ'ଣ ଦେଖିବା ଜରୁରୀ। ଠିକ୍ ଅଛି, ଯେଉଁମାନେ ଭାଇ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମର୍ଚାଣ୍ଟ ନେଭିରେ, ମୁଁ ଆପଣଙ୍କୁ କହିଦେଉଛି କି ମର୍ଚାଣ୍ଟ ନେଭିରେ ଜଏନ୍ କେମିତି ହେବେ, ମାନେ ମର୍ଚାଣ୍ଟ ନେଭି ଜବ୍ କେମିତି କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ କିଛି ଅଲଗା କଥା କିଛି କହୁଛି। ଅଲଗା କଥା କ'ଣ କି, ଯେମିତି ଦେଖନ୍ତୁ, ଗୋଟେ ଷ୍ଟୁଡ଼େଣ୍ଟ ସିଏ ଚାହିଁବ କି ମୁଁ ଗୋଟେ ଇଞ୍ଜିନିୟର ହେବି, ଭବିଷ୍ୟତରେ ମୋର ଡ୍ରିମ୍ ଅଛି ମୁଁ ଗୋଟେ ଇଞ୍ଜିନିୟର ହେବି। ତ ସେ ଇଞ୍ଜିନିୟର ହେବା ପାଇଁ ତାକୁ ନିହାତି ଅବଭିୟସଲି ବିଟେକ୍ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାକୁ ବିଟେକ୍ ଇଞ୍ଜିନିୟରିଂ କରିବାକୁ ପଡ଼ିବ। ଇଞ୍ଜିନିୟରିଂ ନ କଲେ ତାକୁ ଇଞ୍ଜିନିୟର ଚାକିରି ମିଳିବ କି? ସେଇ କଥା। ତ ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ଚାହିଁବ କି ନା ମୁଁ ଗୋଟେ ଟିଚର୍ ହେବି, ମୁଁ କିଛି ଲେକ୍ଚର ହେବି, ମୁଁ କିଛି ନୂଆ କରିବି, କିଛି ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ ପାଠ ପଢ଼େଇବି। ଠିକ୍ ଅଛି, ତାକୁ ବିଇଡ଼ି କରିବାକୁ ପଡ଼ିବ, ତାକୁ ସିଟି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେମିତିକା କି ଜଣେ କିଏ କହିବ ନା ମୁଁ ଡାକ୍ତର ହେବି, ହଁ, ତାକୁ ଡକ୍ଟରୀ ପାଠ ପଢ଼ିବାକୁ ପଡ଼ିବ, ତାକୁ ଡକ୍ଟର ସବୁ ଇଏ ପାଠ ପଢ଼ିକି ତାକୁ କ୍ୱାଲିଫାଏ ହେଇକି ଲାଷ୍ଟ ବେଳକୁ ଡକ୍ଟର ହେବ ନା। ସେମିତିକା ନେଭିରେ, ଏମିତି ମର୍ଚାଣ୍ଟ ନେଭିରେ ଯିବା ପାଇଁ ହେଲେ ଆପଣଙ୍କୁ କୋର୍ସ କରିବାକୁ ପଡ଼ିବ। ସେଇଟା କ'ଣ ନା ଆପଣଙ୍କୁ ମୁଁ କହୁଛି। କୋର୍ସ ବହୁତ ପ୍ରକାର କୋର୍ସ ଅଛି ମର୍ଚାଣ୍ଟ ନେଭିରେ, GP rating, STCW, BST, DNS, nautical science, ଏମିତି ବହୁତ ପ୍ରକାର କୋର୍ସ ଅଛି ମର୍ଚାଣ୍ଟ ନେଭିରେ। ତ ଆପଣ କୋର୍ସ କରିକି ହିଁ ମର୍ଚାଣ୍ଟ ନେଭିରେ, ମାନେ ଏଇ ମର୍ଚାଣ୍ଟ ନେଭିରେ ଆପଣ ଯାଇପାରିବେ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ତ ଯେଉଁମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛି ବୁଝିପାରିଲେ, ତ ମୋତେ ମେସେଜ୍ ନିହାତି କରିଦେବେ କି ହଁ ମୁଁ ବୁଝିପାରିଲି। ଆଉ ଯେଉଁମାନେ ଭାଇ ବୁଝିପାରିଲେନି ବିଲକୁଲ, ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆପଣଙ୍କୁ ସେଇଠି ମୁଁ ଭଲ ଭାବରେ ବୁଝେଇବି। ଆଉ ଆପଣ କେମିତି ବି ମର୍ଚାଣ୍ଟ ନେଭିରେ ଯାଇପାରିବେ, କେମିତି କୋର୍ସ କେଉଁଠି କେମିତି କରିବେ, ସେଇଟା ଆପଣଙ୍କୁ ମୁଁ ଗାଇଡ଼ ବି କରିପାରିବି। ଠିକ୍ ଅଛି, ତ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣଙ୍କ ବନ୍ଧୁକୁ ବି ସେୟାର କରିଦେବେ ଭିଡ଼ିଓଟା ନିହାତି। ତ ଏତିକି ହିଁ ନିହାତି କରନ୍ତୁ। ମୁଁ ଆପଣଙ୍କୁ ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଧନ୍ୟବାଦ ଓଡ଼ିଶାବାସୀ।